ସୁଭଦ୍ରାରେ ଯୋଡ଼ି ହୋଇଛନ୍ତି ବାଦ୍ ପଡ଼ିଥିବା ହିତାଧିକାରୀ। ଅପ୍ଟ ଇନ୍ କଲେଣି 17,000 ମହିଳା, 31,000 ହୋଇଥିଲେ ଅପ୍ଟ ଆଉଟ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, ବାକି ଅଛନ୍ତି ଆହୁରି 14,000। ଚଳିତ ମାସ ଶେଷରେ ମିଳିବ ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା। 2 ଲକ୍ଷରୁ ଅଧିକ ଏବେ ବି କରିନାହାନ୍ତି କେୱାଇସି ଅପଡେଟ୍। ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଖୁସି ଖବର। ଚଳିତ ମାସ ଶେଷ ସୁଦ୍ଧା ମିଳିବ ପ୍ରଥମ ପର୍ଯ୍ୟାୟ ଚତୁର୍ଥ କିସ୍ତି ଟଙ୍କା। ଅପ୍ଟ ଆଉଟ୍ କରିଥିବା ମୋଟ 31,000 ମହିଳାଙ୍କ ଭିତରୁ 17,000 ଅପ୍ଟ ଇନ୍ କରିସାରିଲେଣି। ଆହୁରି 14,000 ବାକି ଅଛନ୍ତି। ଏମାନେ ଆୟକର ବର୍ଗର ହୋଇଥାଇପାରନ୍ତି। ତେବେ 2 ଲକ୍ଷରୁ ଅଧିକ ଆବେଦନକାରୀ ଏବେ ବି କେୱାଇସି ଅପଡେଟ୍ କରିନାହାନ୍ତି। ଯଥାଶୀଘ୍ର ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ନିବେଦନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
17,000 ପାଖାପାଖି ଅପ୍ଟିନ୍ କରିସାରିଲେଣି। ବାକି ଯେଉଁ eKYC କରିନାହାନ୍ତି, ଆଜି ବି 2 ଲକ୍ଷରୁ ଉର୍ଦ୍ଧ୍ୱ eKYC କରିନାହାନ୍ତି। ତେଣୁ ମୁଁ ପୁଣି ଥରେ ଅନୁରୋଧ କରୁଛି, ସରକାର ପର୍ଯ୍ୟାପ୍ତ ସମୟ ଦେଉଛି, ସରକାର ଅପେକ୍ଷା କରିଛି କି ଆପଣମାନେ eKYC କରନ୍ତୁ। ଆଧାର, ବ୍ୟାଙ୍କ ଆକାଉଣ୍ଟ ଆଉ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, ଏ ତିନିଟାକ ଏକ ହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଯିବ। ଯେତେ ଜଲ୍ଦି କରିବେ, କାରଣ ଆମେ ଫାଗ ଏଣ୍ଡରେ ଅଛୁ। ଏଇ ମାସ ଶେଷ ସୁଦ୍ଧା ନିଶ୍ଚିତ ଭାବେ ଆମେ ସୁଭଦ୍ରାର ଚତୁର୍ଥ କିସ୍ତି ଦେବୁ।
ସିଧାସଳଖ ଆକାଉଣ୍ଟକୁ ଆସୁଥିବା ଏହି ଟଙ୍କା ରାଜ୍ୟର ମହିଳାଙ୍କୁ ଦେଇଛି ନୂଆ ପରିଚୟ ଓ ବଢ଼ାଇଛି ମନୋବଳ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହ ଆର୍ଥିକ କ୍ଷେତ୍ରରେ ବି ସଶକ୍ତ କରିଛି ସୁଭଦ୍ରା। କିଏ ସିଲେଇ ମେସିନ୍ କିଣି ତ ଆଉ କିଏ ତେଜରାତି ଦୋକାନ କରି ରୋଜଗାରକ୍ଷମ ହୋଇପାରିଛନ୍ତି। ପୂର୍ବ ଭଳି ମହାଜନୀ କି ସୁଧ କାରବାର ନୁହେଁ, ବରଂ ନିଜକୁ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ କରୁଛନ୍ତି ମହିଳାମାନେ।
ସୁଭଦ୍ରା ପଇସା ପାଇସାରିଲା ପରେ ମୋର ଛୋଟିଆ ଦୋକାନଟିଏ ଥିଲା, ପାନ ଦୋକାନଟିଏ କରୁଥିଲି। ଆଉ ବହୁତ ଆଶା ବି ଥିଲା, ଯଦି ସୁଭଦ୍ରା ପଇସା ମିଳିଯାଏ ମୁଁ ଦୋକାନଟାକୁ ବଢ଼େଇବି। ମୁଁ ସେଇ ପଇସାରେ ଯେତିକି ଆବଶ୍ୟକ ସାମଗ୍ରୀ ଆଣିବା କଥା ମୁଁ ଆଣିଛି। ତାପରେ ବି ଆଶା ଅଛି, ଯେ ପର୍ଯ୍ୟନ୍ତ ସୁଭଦ୍ରା ପଇସା ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 50,000 ଟଙ୍କା ମିଳିବା ପର୍ଯ୍ୟନ୍ତ, ଯେ କିସ୍ତିର କିସ୍ତିରେ ଆସିଲା ପରେ ବି ମୁଁ ସେ ପଇସାର କାର୍ଯ୍ୟରେ ଲଗେଇବି। ତ ମୁଁ କହିବି ମୋହନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ବିଜେପି ସରକାର ପ୍ରତିଶ୍ରୁତିଙ୍କର ପଇସା ଆମେ ପାଇଲୁ, ତ ମୁଁ ବହୁତ ଖୁସି ଅଛି। ମୁଁ ବି ଚାହୁଁଛି ସବୁ ମହିଳାମାନେ ପାଇଛନ୍ତି, ସେ ମହିଳାମାନେ ବି କାମରେ ଲଗାନ୍ତୁ।
ନୂଆ ସରକାର ଆସିକି ଆମକୁ ଯେଉଁ ସୁଭଦ୍ରା ପଇସା ଦେଲେ, ସବୁ ମା ମାନେ ସବୁ ପଇସା ଉଠେଇକି ସମସ୍ତଙ୍କ ଯୋଜନାରେ ଲଗେଇଛନ୍ତି। ସୁଭଦ୍ରା ଯୋଜନାରେ ତ ପାଇକି ଆମେ ବହୁତ ଖୁସି। ମୁଁ ଗୋଟେ ଗାଈ କିଣିଛି।
କୋଟିଏରୁ ଅଧିକ ହିତାଧିକାରୀଙ୍କୁ ଲାଭାନ୍ୱିତ କରୁଥିବା ଯୋଜନା ହେଉଛି ସୁଭଦ୍ରା, ଯାହା ନାରୀ ସଶକ୍ତିକରଣ ଦିଗରେ ପାଲଟିଛି ବଡ଼ ଅସ୍ତ୍ର। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।